ଠକ ଗ୍ୟାଙ୍ଗରେ ପୋଲିସ। ଆପଣମାନେ ଏକା ସାଙ୍ଗରେ କେବେ 1 କୋଟି ଟଙ୍କା ଦେଖିଛନ୍ତି କି? ସାଧାରଣ ଭାବରେ ବଡ଼ ବଡ଼ ଶିଳ୍ପପତିଙ୍କୁ ଛାଡ଼ିଦେଲେ ଏକା ସାଙ୍ଗରେ 1 କୋଟି ଟଙ୍କା ପ୍ରାୟ କେହି ଦେଖିନଥିବେ। ଆଜି କିନ୍ତୁ ଆମେ ଆପଣଙ୍କୁ ଏକା ସାଙ୍ଗରେ 1 କୋଟି ଟଙ୍କା ଦେଖିବୁ। ପୁଣି ଏହି 1 କୋଟି ଟଙ୍କା ହଡ଼ପ କରିବାରେ ସାହାଯ୍ୟ କରିଛନ୍ତି ପୋଲିସ। ତେବେ ପୋଲିସ ଟଙ୍କା ତ ଜବତ କରିଥାଏ, କିନ୍ତୁ ଟଙ୍କା ହଡ଼ପ ପାଇଁ ଯେତେବେଳେ ପୋଲିସ ସାହାଯ୍ୟ କରିଥାଏ ବା ପୋଲିସ ଷଡ଼ଯନ୍ତ୍ର କରିଥାଏ, ସେତେବେଳେ ତାହା ଗଣମାଧ୍ୟମକୁ ଆସିବା ସ୍ୱାଭାବିକ। ଆପଣଙ୍କୁ ଆମେ ଏବେ ଯେଉଁ ଚିତ୍ର ଦେଖାଇବୁ, ସେ ଚିତ୍ରରେ ଆପଣ ସିଧାସଳଖ ଭାବରେ 1 କୋଟି ଟଙ୍କା ଦେଖିପାରିବେ। ଘଟଣାଟି ଥିଲା କିଛି ଏମିତି ଯେ 3 ଜଣ ପୋଲିସ କର୍ମଚାରୀ, 2 ଜଣ କନେଷ୍ଟବଲ ଏବଂ ଜଣେ ହାବିଲଦାର ଗୋଟିଏ ଷଡ଼ଯନ୍ତ୍ର ରଚିଥିଲେ। ପଇସା ଡବଲ କରେଇଦେବେ କହି, 1 କୋଟି ଟଙ୍କା 1.5 କୋଟି ଟଙ୍କା କରେଇଦେବା କହି ସାଧାରଣ ଭାବରେ ଜଣେ ବ୍ୟବସାୟୀଙ୍କୁ ଫୋନ କରି ତାଙ୍କୁ ଏ ଷଡ଼ଯନ୍ତ୍ରରେ କରିଥିଲେ ସାମିଲ। ତେବେ ଷଡ଼ଯନ୍ତ୍ରରେ ସାମିଲ କରିବା ପରେ ତାଙ୍କୁ ସେ ଡାକିଥିଲେ ଭୁବନେଶ୍ୱର। ତେବେ ଭୁବନେଶ୍ୱରକୁ ଆସିବା ପରେ ବ୍ୟବସାୟୀ ଜଣକ ଗୋଟିଏ ଓୟୋ ରୁମ୍ରେ ଟଙ୍କା ରଖି ରହିଥିଲେ। ତେବେ ଓୟୋ ରୁମ୍ରେ 40ଟି ପ୍ୟାକେଟ୍ ରହିଥିଲା। 40ଟି ପ୍ୟାକେଟ୍ର ପ୍ରତି ପ୍ୟାକେଟ୍ରେ ଅଢ଼େଇ ଅଢ଼େଇ ଲକ୍ଷ ଟଙ୍କା ରହିଥିଲା। ସେହି ଟଙ୍କାକୁ ହଡ଼ପ କରିବେ ଏବଂ ରେଡ୍ କରିବା ବାହାନାରେ 3 ଜଣ ଯାକ ପୋଲିସ ସେ ଟଙ୍କାକୁ ନେଇଯିବାର ଷଡ଼ଯନ୍ତ୍ର କରିଥିଲେ। ତେବେ ଏହି ସମୟରେ ଫସି ଯାଇଥିଲେ 2 କନେଷ୍ଟବଲ ଏବଂ ଜଣେ ହାବିଲଦାର ଏବଂ ଶେଷରେ ପୋଲିସକୁ ଧରିଥିଲେ ପୋଲିସ ଏବଂ ଟଙ୍କାକୁ ଜବତ କରାଯାଇଥିଲା। ବିଡ଼ା ବିଡ଼ା ଟଙ୍କା ଆପଣ ଦେଖିପାରୁଛନ୍ତି। 1 କୋଟି ଟଙ୍କା ସାଧାରଣ ଭାବରେ ଦେଖିନଥିବା ମଣିଷ ଦେଖି ରଖନ୍ତୁ ଯେ କିପରି 1 କୋଟି ଟଙ୍କା ରହିଛି ଏବଂ 1 କୋଟିକୁ 1.5 କୋଟି କରିଦେବାର ବାହାନା କରି କେମିତି ଲୁଟା ଯାଉଛି। ପ୍ରତିକ୍ରିୟା ଉପରେ ନଜର ପକାଇବା, କଣ ରହିଛି ପ୍ରତିକ୍ରିୟା?
ମହେଶ୍ୱର ସାହୁ, ପ୍ରଶାନ୍ତ ପଣ୍ଡା, ପ୍ରଶାନ୍ତ ପାଢ଼ୀ, ରାଜ ରାୟ ବାହାଦୁର, ଅଭିଷେକ ସେଠୀ, ଏ 3 ଜଣ ସିଭିଲିଆନ ଏବଂ 3 ଜଣ ପୋଲିସ କର୍ମଚାରୀ, ଦିଲ୍ଲୀପ କୁମାର ମଲ୍ଲିକ ଭୁବନେଶ୍ୱର ୟୁପିଡ଼ିର, ସନ୍ଦୀପ୍ତ କୁମାର ପୃଷ୍ଟି ସିଏ ବି ଆମ ଭୁବନେଶ୍ୱର ୟୁପିଡ଼ିର ଏବଂ କଟକ ୟୁପିଡ଼ିର ପ୍ରଫୁଲ୍ଲ କୁମାର ଭୂୟାଁ, ଏମାନଙ୍କୁ ଗିରଫ କରାହେଇଛି। ଏ ସମ୍ପୂର୍ଣ୍ଣ ଯେଉଁ ଘଟଣାକ୍ରମ ଅଛି, ଯେଉଁ ଠକାମି ହେଇଛି, ଯେଉଁ ରାକେଟ୍ କରିଛନ୍ତି, ଏହାର ଯେଉଁ ମୁଖ୍ୟ ଥିଲେ ପ୍ରଶାନ୍ତ ପଣ୍ଡା, ସିଏ ଏଇଭଳିଆ ଠକାମି ଆଗରୁ ମଧ୍ୟ କରିଥିବାର ଆମର ସମ୍ପୂର୍ଣ୍ଣ ସନ୍ଦେହ ହେଉଛି। ତାଙ୍କ ସହ ରାଜ୍ୟ ବାହାରର କିଛି ଲୋକ ମଧ୍ୟ ସମ୍ପୃକ୍ତ ହେବାର ପ୍ରାଥମିକ ସୂଚନା ମିଳିଛି। ଭୁବନେଶ୍ୱର ମଧ୍ୟ କିଛି ଲୋକ ଫରାର ଅଛନ୍ତି, ଆବସ୍କଣ୍ଡ କରିଛନ୍ତି, ଯାହାକୁ ଆମେ ଖୋଜିଥିଲୁ, ସେମାନଙ୍କୁ ପାଇନଥିଲୁ। ଆମେ ଅନୁସନ୍ଧାନ ଜାରି ରଖିଛୁ ଏବଂ ଆବଶ୍ୟକତା ପଡ଼ିଲେ ଏ ଭିତରୁ କିଛି ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣିବୁ।
ତେବେ ଏ ଠକେଇରେ ସାମିଲ ଥିବା ବ୍ୟକ୍ତିଙ୍କ ଷଡ଼ଯନ୍ତ୍ରରେ ଫସିଥିଲେ କରଞ୍ଜିଆର କମଲ ସାହୁ ଏବଂ ଲୋଭ ଦେଖାଇବା ପରେ କମଲ ସାହୁ ଅତ୍ୟଧିକ ଭାବରେ ସେଥିରେ ଫସି ଯାଇଥିଲେ ଏବଂ ନିଜ ଆକାଉଣ୍ଟରୁ ଟଙ୍କା କାଢ଼ି ଏବଂ ଟଙ୍କା ଯୋଗାଡ଼ କରି ପହଞ୍ଚିଥିଲେ ଭୁବନେଶ୍ୱର ଯେ କିପରି 1 କୋଟି ଟଙ୍କା 1.5 କୋଟିରେ ପରିଣତ ହେବ। କିନ୍ତୁ ଶେଷରେ ଏହି ଷଡ଼ଯନ୍ତ୍ରରେ ସେ ସାମିଲ ଥିବା ପୋଲିସମାନଙ୍କର ଷଡ଼ଯନ୍ତ୍ରରେ ଫସି ଯାଇଥିଲେ ଏବଂ ଶେଷରେ ଧରା ପଡ଼ିଥିଲେ 3 ଜଣ ଯାକ ପୋଲିସ। ତେବେ ବିରାଟ ଷଡ଼ଯନ୍ତ୍ରରେ ଅନେକ ଲୋକ ସାମିଲ ଥିବା ମଧ୍ୟ ଡିସିପି ପ୍ରତିକ୍ରିୟା ରଖୁଥିଲେ। ତେବେ ଯେଉଁ ପ୍ରକାର ସୂଚନା ଆସୁଛି ଯେ ପୋଲିସ 31ଟି ଟଙ୍କା ପ୍ୟାକେଟ ଜବତ କରିଥିବା ବେଳେ 9ଟି ପ୍ୟାକେଟ ନେଇ ଚମ୍ପଟ ମାରିଥିଲେ ହାବିଲଦାର ଦିଲ୍ଲୀପ ମଲ୍ଲିକ ସମେତ 2 କନେଷ୍ଟବଲ ସନ୍ଦୀପ ପୃଷ୍ଟି ଓ ପ୍ରଫୁଲ୍ଲ ଭୂୟାଁ। ଏହି ମାମଲାରେ 3 ପୋଲିସ କର୍ମଚାରୀଙ୍କ ସହ 8 ଜଣଙ୍କୁ ଗିରଫ କରାଯାଇଥିବାର ସୂଚନା ମିଳୁଛି। ତେବେ ପୁରା ଘଟଣାଟି କ'ଣ ରହିଥିଲା ଏବଂ କିପରି ରହିଥିଲା ଏ ପ୍ରକ୍ରିୟା, ତା ଉପରେ ନଜର ପକାଇବା ତଥ୍ୟ ସହିତ। ଯଦି ପ୍ରଥମେ ଆମେ କହିବା, ତେବେ ସିଧାସଳଖ ଭାବରେ କୁହାଯାଇପାରିବ ଯେ ଠକେଇ ଗ୍ୟାଙ୍ଗରେ ଥିଲେ 3 ଠକ ପୋଲିସ। ତେବେ ଠକେଇ ଗ୍ୟାଙ୍ଗରେ ପୋଲିସ ଥିବାର କଥା ସୂଚନାକୁ ଆସିଥିଲା। ରାତାରାତି କୋଟିପତି ହେବାର ସ୍ୱପ୍ନ ଦେଖିଥିଲେ ଓ କରିଥିଲେ ଷଡ଼ଯନ୍ତ୍ର, ଯେଉଁ ପ୍ରକାର ସୂଚନା ଆସୁଛି। ତେବେ ଗ୍ୟାଙ୍ଗରେ ଥିଲେ 2 ଜଣ କନେଷ୍ଟବଲ ଏବଂ ଜଣେ ହାବିଲଦାର, ଯେଉଁମାନେ କି ଏ ଷଡ଼ଯନ୍ତ୍ର ରଚିଥିଲେ ଏବଂ ଜଣେ ବ୍ୟବସାୟୀଙ୍କୁ ଲୁଟ୍ କରିବା ପାଇଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଥିଲେ ଯେ କିପରି ଏ କାର୍ଯ୍ୟ କରାଯାଇପାରିବ। ତେବେ କରଞ୍ଜିଆର କମଲ ସାହା ନାମକ ବ୍ୟବସାୟୀଙ୍କୁ ଲୋଭ ଦେଖାଇଥିଲେ ଏହି 3 ଜଣ ପୋଲିସ। ତେବେ କୋଟିଏ ଟଙ୍କାକୁ 1.5 କୋଟି ଟଙ୍କା କରିଦେବାକୁ କହିଥିଲେ।
ଯଦି ପୁରା ପ୍ରକ୍ରିୟା ଉପରେ ନଜର ପକାଇବା, ତେବେ ଜଣାପଡ଼ିବ ଯେ ଲୋଭର ବଶବର୍ତ୍ତୀ ହୋଇ କମଲ ଶାହା 1 କୋଟି ନେଇ ଆସିଥିଲେ ଏବଂ ଭୁବନେଶ୍ୱରରେ ପହଞ୍ଚିଥିଲେ ଏବଂ ମୋଟ 40ଟି ପ୍ୟାକେଟ୍ ଥିଲା ଏବଂ ପ୍ରତି ପ୍ୟାକେଟରେ ଥିଲା 2.5 ଲକ୍ଷ ଟଙ୍କା। ଏବଂ ଭୁବନେଶ୍ୱରରେ ପହଞ୍ଚିବା ପରେ ବେଟିଂ ଚାଲୁଥିବା କହି ରେଡ୍ କରାଇଥିଲେ ଏବଂ ରେଡ୍ କରିବା ପରେ ପୋଲିସ ପଇସାକୁ ହଡପ କରିନେବ, ସେ ପ୍ରକାର ଗୋଟିଏ ଷଡ଼ଯନ୍ତ୍ର ହୋଇଥିଲା। ଉଦ୍ଦେଶ୍ୟ ଥିଲା ବ୍ୟବସାୟୀଙ୍କର ଟଙ୍କାକୁ ହଡପ କରିବା ଏବଂ 1 କୋଟି ନେଇଯିବା। ଶେଷରେ ପୋଲିସ ହାତରେ ଧରା ପଡ଼ିଛନ୍ତି ଏମାନେ, ଯେଉଁ ପ୍ରକାର ସୂଚନା ଆସି ପହଞ୍ଚୁଛି। ତେବେ ଯେଉଁ ପ୍ରକାର ସୂଚନା ଆସୁଛି ଯେ ଆପଣ ଦେଖୁଥିଲେ ଯେ କିପରି ରହିଥିଲା ପ୍ରତିକ୍ରିୟା ଏବଂ ପ୍ରକ୍ରିୟା, ଏବଂ ଏହି ପ୍ରକ୍ରିୟାରେ ସାମିଲ ଥିଲେ 3 ଜଣ ପୋଲିସ ଏବଂ ପୋଲିସକୁ ଧରିଛି ପୋଲିସ। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ ଲାଇନରେ ଅଛନ୍ତି ସୌମ୍ୟଜିତ ସିହ୍ନା, ଆମ ପ୍ରତିନିଧି। ସୌମ୍ୟଜିତ, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ, ଯେଉଁ ପ୍ରକାର ସୂଚନା ଆସୁଛି ଏବଂ ଯେଉଁ ଭିଜୁଆଲ ଦେଖାଯାଉଛି ଯେ କିପରି ପୋଲିସ ମାନେ ଷଡ଼ଯନ୍ତ୍ର କରିଥିଲେ, ଆପଣ ସେ ସ୍ଥାନରେ ମଧ୍ୟ ଥିଲେ, କ'ଣ ରହିଥିଲା ପ୍ରକ୍ରିୟା ଏବଂ କିପରି ସେମାନେ ଧରା ପଡ଼ିଲେ, ଏ ପ୍ରକାର କଥା ଆମେ ଜାଣିବାକୁ ଚାହିଁବୁ।
ଦେଖନ୍ତୁ ମାନସ, ଏ ଯୋଉ କାହାଣୀ ଏକ ଚଳଚ୍ଚିତ୍ରର କାହାଣୀ ପରି ହୋଇଛି। ଏହାର ଦୁଇଟି ପାର୍ଟ ଅଛି ଏବଂ ପ୍ରଥମ ପାର୍ଟ ହେଉଛି କମଳ ସାହା, ଯିଏ ଲୋକ କରଞ୍ଜିଆର ଜଣେ ବ୍ୟବସାୟୀ, ସେ ବ୍ୟବସାୟୀଙ୍କ ସହ ମହେଶ୍ୱର ସାହୁ ନାମକ ଜଣେ ଲୋକର ଦୀର୍ଘ ଦିନ ଧରି ସମ୍ପର୍କ ଥିଲା। ମହେଶ୍ୱର ସାହୁ ସେ ମଧ୍ୟ ଜଣେ ବ୍ୟବସାୟୀ। ସେ କମଳ ସାହୁଙ୍କ ଠାରୁ ଜିନିଷପତ୍ର କିଣାବିକା କରନ୍ତି। ତାଙ୍କର ସିମେଣ୍ଟ ରଡ ଦୋକାନ ଥିଲା, ସେଠୁ କିଣାବିକା କରନ୍ତି। ଏଇ ଭିତରେ କମଳ ସାହା ମହେଶ୍ୱର ସାହୁଙ୍କ ଭିତରେ ସମ୍ପର୍କ ଥିଲା ଏବଂ ତାପରେ ଗୋଟେ ଥର ମହେଶ୍ୱର ସାହୁକୁ ଟଙ୍କା ଅଭାବ ହୋଇଥିଲା। 10 ଲକ୍ଷ ଟଙ୍କା ସେ କମଳ ସାହୁଙ୍କ ଠାରୁ ଧାର ଆକାରରେ ନେଇଥିଲା ଏବଂ ଗୋଟେ ଏନଜିଓ ଚଲେଇବା ପାଇଁ ସେ ପଇସାକୁ ସେ ନେଇଥିଲା ଏବଂ ସେ ପଇସାକୁ ସେ ଆଉ ଫେରେଇ ପାରିନଥିଲା। ଏବଂ ବାରମ୍ବାର କମଳ ସାହ ତାକୁ ଟଙ୍କା ମାଗିଥିଲା 10 ଲକ୍ଷ, କିନ୍ତୁ ଇଏ ଫେରେଇ ପାରିନଥିଲା। ଇଏ ରହିଛି ଏ କାହାଣୀର ଗୋଟିଏ ପାର୍ଟ ଏବଂ ତାର ଦ୍ୱିତୀୟ ପାର୍ଟ ହେଉଛି ମହେଶ୍ୱର ସାହୁ ର ସାଙ୍ଗ ବା ଚିହ୍ନା ଜଣା ହଉଛି ପ୍ରଶାନ୍ତ ପଣ୍ଡା, ଯାହାକୁ କି ଏ ଘଟଣାର ମାଷ୍ଟର ମାଇଣ୍ଡ କୁହାଯାଉଛି। ପ୍ରଶାନ୍ତ ପଣ୍ଡା ସହ ତାର କିଛି ସହଯୋଗୀ ମଧ୍ୟ ଅଛନ୍ତି ଏବଂ ଏଥିସହିତ ତାର ଯେଉଁ ହାବିଲଦାର ଦିଲ୍ଲୀପ ମଲ୍ଲିକ କଥା କହିବା ଏବଂ ଦିଲ୍ଲୀପ ସହିତ ସନ୍ଦୀପ ପୃଷ୍ଟି ଏବଂ ପ୍ରଫୁଲ୍ଲ ଭୂଇଁଆ। ଦିଲ୍ଲୀପ ଏବଂ ସନ୍ଦୀପ ହଉଛନ୍ତି ଭୁବନେଶ୍ୱର ୟୁପିଡିର ପୋଲିସ, ପ୍ରଫୁଲ୍ଲ ଭୂଇଁଆ ହଉଛନ୍ତି କଟକ ୟୁପିଡିର ପୋଲିସ। ଏମାନେ ଏକ ଗ୍ୟାଙ୍ଗ। ତ ଏମାନେ ଯେତେବେଳେ ଦେଖିଲେ ଏମିତି ସିଚୁଏସନ ହେଇଛି ଏବଂ କମଳ ସାହା ପାଖରେ କୋଟିଏ ଟଙ୍କା ଆରାମସେ ଆଣି ହେଇପାରିବ, ତେଣୁ ଏକ ସ୍କିମ୍ ତାକୁ କୁହାଗଲା ଯେ କୋଟିଏ ଟଙ୍କା ଦେଲେ 1.5 କୋଟି ହେଇଯିବ ଏବଂ ସେ 1.5 କୋଟିରୁ 5 ଲକ୍ଷ ଆମେ ତମକୁ ଦେଇଦେବୁ। ତମେ ତମ ଟଙ୍କା କୋଟିଏ ବି ପାଇବ, ଏପଟେ 5 ଲକ୍ଷ ବି ପାଇଲ, ଆଉ ତମର ଯାହା 10 ଲକ୍ଷ ଯୋଉ ଦେଇଥିଲ ସେ ବିଷୟରେ ବି ଡିସ୍କସନ ହେଇଛି। ତ ଏଇ ଜିନିଷରେ ଯେତେବେଳେ ଲୋଭର ବଶବର୍ତ୍ତୀ ହୋଇଛନ୍ତି କମଳ ଶାହ, ତାଙ୍କୁ ଭୁବନେଶ୍ୱରକୁ ଡକାଯାଇଛି। ଭୁବନେଶ୍ୱରର ଏୟାରପୋର୍ଟ ଅଞ୍ଚଳରେ ଏକ ଓୟୋ ହୋଟେଲକୁ ଡକାଯାଇଛି। ତ ସକାଳୁ ସକାଳୁ କମଳ ଶାହ ବାହାରି ଆସିଛନ୍ତି 1 କୋଟି ଟଙ୍କା ନଗଦ କ୍ୟାଶ ଧରି, 40ଟି ବଣ୍ଡଲରେ, ପ୍ରତି ବଣ୍ଡଲରେ ରହିଛି 2.5 ଲକ୍ଷ ଟଙ୍କା। ସେ ଯେତେବେଳେ ଆସି ଏଠି ପହଞ୍ଚିଛନ୍ତି ଏବଂ ପୂର୍ବ ପ୍ଲାନ ଅନୁସାରେ, ପ୍ଲାନ ଏଙ୍କର କଣ ଥିଲା, ଯୋଉ ପୋଲିସ ମାନେ ଥିଲେ ସେମାନେ ପ୍ଲାନ କରିଥିଲେ ଯେ ଯେତେବେଳେ ସେ ଟଙ୍କା କାରବାର ସେ ହୋଟେଲରେ ଚାଲିଥିବ, ସେଇ ଅନୁସାରେ ସେମାନେ ସେତେବେଳେ ପୋଲିସ କଣ୍ଟ୍ରୋଲ ରୁମକୁ ଖବର ଦେବେ ଯେ ଅମୁକ ଜାଗାରେ ବେଟିଂ ଚାଲିଛି ଏବଂ ପାଖାପାଖି କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ଏଠାରେ ଲାଗିଛି ଆଉ ପୋଲିସ ଆସିବ, ରେଡ୍ କରିବ। ଠିକ ସେଇଆ ହିଁ ହେଇଥିଲା। ପୋଲିସକୁ ଖବର ଦେଇଥିଲା ବେଟିଂ ଚାଲୁଛି ବୋଲି। ଏଇ ତିନି ଜଣ ପୋଲିସ ଉପସ୍ଥିତ ମଧ୍ୟ ସେଠି ଥିଲେ ଏବଂ ସେମାନେ କଣ୍ଟ୍ରୋଲ ରୁମକୁ ଫୋନ କରିବା ପରେ ଏକ ଟିମ୍ ଆସିଥିଲା, ଚଢଉ ହେଇଥିଲା ଏବଂ ସେଇ ଚଢଉ ଭିତରେ ସେଇ ଯୋଉ 40ଟି ପ୍ୟାକେଟ ରହିଥିଲା ବା 40ଟି ବଣ୍ଡଲ ରହିଥିଲା 2.5 ଲକ୍ଷ ଟଙ୍କିଆ, ସେଥିରୁ 9ଟି ବଣ୍ଡଲକୁ ଗାୟବ କରିଦେଇଥିଲେ ପୁଲିସ ବାବୁ। ଏବଂ ତାପରେ ପୋଲିସ ଯେତେବେଳେ ରେଡ୍ କରିଛି, ପୋଲିସ ଜାଣିନି ଟୋଟାଲ କେତେ ଆମାଉଣ୍ଟ ଅଛି। ପୋଲିସ ଦେଖି ଖୁସି ହେଇଯାଇଛି, ଯେହେତୁ ସେମାନେ 31ଟି ବଣ୍ଡଲ ଜବତ କରିଛନ୍ତି, କିଛି ଲୋକଙ୍କୁ ଗିରଫ କରିଛନ୍ତି। ତ ପୋଲିସ ତାକୁ ନେଇ ଏମାନଙ୍କୁ ଆରେଷ୍ଟ କରି ନେଇଯାଇଛି। ଯେତେବେଳେ ତଦନ୍ତ ଆଗକୁ ବଢିଛି, ଘଟଣାର ନୂତନ ଦିଗ ସାମ୍ନାକୁ ଆସିଛି। ଯେତେବେଳେ କମଳ ଶାହକୁ ପଚରାଉଚରା କରାଯାଇଛି, ସେ ସମୟରେ ସେ ଯୋଉ କଥା ରହିଥିଲା ଯେ ସେ କହୁଥିଲା ଯେ ମତେ ଲୋଭର ବଶବର୍ତ୍ତୀ କରାଗଲା, ମତେ କୁହାଗଲା 1 କୋଟି ଦେଲେ 2.5 କୋଟି ହେଇଯିବ ଏବଂ ସେହି ଆଧାରରେ ମୁଁ ଟଙ୍କା ନେଇ ଆସିଥିଲି ଏବଂ ତାପରେ ଏମିତି ଘଟଣା ଘଟିଛି।
ନିହାତି ଭାବରେ ସୌମ୍ୟଜିତ, ଆପଣ ଯାହା ସୂଚନା ଦଉଛନ୍ତି ଯେ କିପରି ପୋଲିସ ବାବୁ ବି ଷଡ଼ଯନ୍ତ୍ର କରିପାରନ୍ତି ଏବଂ ରାତାରାତି କୋଟିପତି ହେବାର ସ୍ୱପ୍ନ ବି ଦେଖିପାରନ୍ତି ଏବଂ ପରେ ଫସିଯାଆନ୍ତି, ସେ ଉଦାହରଣ ଓଡ଼ିଶାବାସୀ ଦେଖିଲେ। ବହୁତ ବହୁତ ଧନ୍ୟବାଦ ସୌମ୍ୟଜିତ, ଆପଣଙ୍କ ସମସ୍ତ ସୂଚନା ପାଇଁ।